ଆରେ ରମଣା ବୁଲି ବୁଲିକା ସେଇ ଅଗଣା, ଲାଇକ୍ that. ବହୁତ ଦିନ ପରେ, ଇନ୍ the sense କାମ ଚାଲିଛି ବଟ୍ ରିଲିଜ୍ ହେଇନି। ଆ ଭିତରେ ଦୁଇଟା ମୁଭି ବି ସରିଯାଇଛି। ମେରେ ବୋଧେ I think କାଣ୍ଡୁଙ୍କର ରିଲିଜ୍ ହେବାର ଅଛି, ତାପରେ ବି ଆଉ ଗୋଟେ ରିଲିଜ୍ ହେବ, ଦୁଇଟା ଅଛି। ଆଉ ର୍ୟାକେଟ୍ ମୁଭି ବିଷୟରେ ଏତିକି କହିବି ଯେ ମୁଁ କହୁନି ଯେ ଚିରାଚରିତ କିମ୍ବା ସମଥିଙ୍ଗ ଡିଫରେଣ୍ଟ, କିନ୍ତୁ ହଁ, ମେକିଂଟା ଆପଣଙ୍କୁ ଡିଫରେଣ୍ଟ ଲାଗିବ, ଯେଉଁଟା ସମସାମୟିକ ସବୁ ଗ୍ରୁପ୍ ମାନେ ଏଜ୍ ଗ୍ରୁପ୍କୁ ଭଲ ଲାଗିବ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ଯାଏଁ ସମସ୍ତେ ଫ୍ୟାମିଲି ସହିତ ଦେଖିପାରିବେ। ସେଇଭଳିଆ ଗୋଟେ ନିଛଟ ଓଡ଼ିଆ କାହାଣୀ କହିବିନି, କିନ୍ତୁ ଓଡ଼ିଆ କାହାଣୀର କାହାଣୀତ୍ୱଟାକୁ ନେଇକି ଆମେ ତିଆରି କରୁଛୁ ମୁଭିଟାକୁ। ଦେଖନ୍ତୁ, ଷ୍ଟୋରି ଗୋଟେ ପ୍ରକାର ହିଁ ମିନ୍ସ ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ମୁଁ ଗୋଟେ ନୂଆ ଷ୍ଟୋରି କରିଦେଇଛି, ମୁଁ ଗୋଟେ ଅଲଗା ଷ୍ଟୋରି କରିଦେଇଛି ମୌଳିକ କାହାଣୀକୁ ନେଇ। ଷ୍ଟୋରି ଆଜ୍ଞା ସବୁ ଭଲ ପାଇବା ଥିବ କି ବାପା ମା ସେଣ୍ଟିମେଣ୍ଟ ଥିବ କି ଅଲଗା ରୋମାନ୍ସ ଥିବ କି କିଏ କାହାକୁ ମର୍ଡ଼ର କରିଦେଲା ଥିବ କିମ୍ବା କିଏ ଭୂତ ଏମିତି କିଛି ଥିବ। ରାକେଟ୍ ନାଁ ଏଇଥିପାଇଁ ଦିଆଯାଇଛି ଯେ ମେ ବି ସେଟା ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର୍ସ କିମ୍ବା ପ୍ରଡ୍ୟୁସର ୱାଇଫ୍କୁ ସମଥିଙ୍ଗ ଗୋଟେ ନୂଆ ଲାଗିଲା ନାଁଟା, ସେଇଥିପାଇଁ ରାକେଟ୍ ନାଁଟା ଦିଆଯାଇଛି। ଆଉ ଆର ସାମଞ୍ଜସ୍ୟ ଅଛି କିଛି ମାତ୍ରା, ରାକେଟ୍ର ସାମଞ୍ଜସ୍ୟ ଅଛି। କ'ଣ ସେଇଟା ସାମଞ୍ଜସ୍ୟ ଅଛି, ସେଟା ଆପଣମାନେ ପ୍ରେକ୍ଷାଳୟକୁ ମିନ୍ସ ହଲ୍କୁ ଯାଇକି ଦେଖିଲା ପରେ ଜାଣିପାରିବେ। ନାଇଁ, ମୁଁ ଆଲିନଙ୍କ ସହିତ ସେୟାର କରୁଛି, ଆଲିନ ଅଙ୍କିତା ସହିତ ସ୍କ୍ରିନ୍ ସେୟାର କରୁଛି। ନମ୍ରତା ଥାପାଙ୍କ ସହିତ ପ୍ରଡ୍ୟୁସର ସାର୍ ଅଛନ୍ତି ହେମନ୍ତ ପାତ୍ର। କ୍ୟାରେକ୍ଟର ଅଛି ଯେଉଁ ଜିନିଷଟା ଜଷ୍ଟ କିଛି ସମୟ ପୂର୍ବରୁ ଚାଲିଯାଏ ରାକେଟ୍। ରାକେଟ୍ କ'ଣ ପାଇଁ ହେଇଛି ଆଉ କେମିତି ହେଇଛି, ସେଇ ଜିନିଷଟା ଉପରେ ଯିଏ ତନାଘନା କିଛି ସର୍ଚ୍ଚ କରୁଛି, ସେଇ ଜିନିଷଟା ଉପରେ ମୁଁ କ୍ୟାରେକ୍ଟରଟା କରିଛି। ସେଇଟା ମୁଁ ସର୍ଚ୍ଚ କରୁଛି, ଆଉ କ'ଣ ସର୍ଚ୍ଚ କରୁଛି ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ, କିମ୍ବା ଯେତେବେଳେ ଆମ ଟ୍ରେଲର ରିଲିଜ୍ ହେବାର ଅଛି, ଟ୍ରେଲର ରିଲିଜ୍ ହେଲା ପରେ ଜାଣିପାରିବେ ଯେ I think ଯେ କିଛି ମାତ୍ରାରେ ଆପଣ ଜାଣିପାରିବେ ଯେ କ'ଣ ସର୍ଚ୍ଚ ହେଉଛି। ଲାଇକ୍ ଯେମିତିକି ସେଣ୍ଟିମେଣ୍ଟକୁ ନେଇକି କିଛିଟା ଘଟଣା ଘଟିଛି। କ'ଣ ସେ ସେଣ୍ଟିମେଣ୍ଟଟା, ସେଇଟା ଆଉ ତ ଅଧିକ ରିଭିଲ୍ କରିବିନି, କିନ୍ତୁ ସେ ସେଣ୍ଟିମେଣ୍ଟଟା କ'ଣ ଆଉ କ'ଣ ପାଇଁ ଘଟିଛି ସେ ଘଟଣାଟା, ସେଇଟା ହେଲା ଷ୍ଟୋରିର ମୂଳ। ମୋ ୱାଇଫ୍ କହିବାକୁ ପଡ଼ିବ, because ଦେଖନ୍ତୁ, ଭଲ ପାଇବା ଅପୋଜିଟ୍ ତରଫରୁ ଯେତିକି ଆସିବ, ଲାଇକ୍ ଯେମିତିକି କି ଭାବି ପାରିବେନି ଯେ ଏଇ ଜିନିଷ, ବଟ୍ ମୁଁ ସକାଳୁ ଜଲ୍ଦି ଉଠେ, 4:30 5ଟା ବେଳକୁ ଉଠେ, ପାଣି ପିଇବାଟା ଅଧିକ, ଇଭିନିଂ ପରେ ଖାନା ଖାଏନି, ତ ସେଇଭଳିଆ କିଛିଟା ମେଣ୍ଟେନ୍ କରେ, ଆଉ ଅଧିକ କିଛି ସେମିତି କିଛି ନାହିଁ। ନାଇଁ, ସେଇଟା ଭଲ ପାଇବା ସେଇଟା କୁହାଯିବ କରୁଛି, ବଟ୍ ଯେଉଁଟା ମୋତେ ଭଲ ଲାଗୁଛି କିମ୍ବା ମୁଁ ମାନେ ୱାଇଫ୍ଙ୍କ ସହିତ ଡିସ୍କସନ୍ କରେ ଯେ ଏଇ ମୁଭିଟା ଏମିତି କ୍ୟାରେକ୍ଟରଟା ଅଛି ଆଉ କ'ଣ କରିବା। ସିଏ ଗୋଟେ ହିରୋଇନ୍ ହେଇକି ବି ସେ ସହିପାରନ୍ତିନି। ସୋ ବହୁତ ଜିନିଷ ଏମିତି ଘଟଣା ଘଟୁଛି, ଆଉ ସେଥିପାଇଁ ମୁଁ ଟିକେ କମ୍ ମାତ୍ରା କରିଦେଇଛି ମୁଭି। ନାଇଁ, ଘର ବୁଝିଯାଆନ୍ତି, ବଟ୍ ଯେମିତି ସବୁ ସ୍ତ୍ରୀମାନେ ଯେମିତି, ସିଏ ବି ସେମିତି ପଜେସିଭ୍ ଟିକେ ନିଜ ସ୍ୱାମୀଙ୍କ ପାଇଁ। ବଟ୍ ଯେମିତି ଜଷ୍ଟ ରିସେଣ୍ଟଲି ଭାଇ କହିଲେ ଯେ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି, ଏଇଟା ବି ତାଙ୍କ ପାଇଁ ଗୋଟେ ଅସୁବିଧା ଯେ ତମ ଯୋଗୁଁ ମେଣ୍ଟେନ୍ କରୁଛି, ସିଏ କିନ୍ତୁ ଓଲଟି କହୁଛନ୍ତି ଯେ ଆଉ ମେଣ୍ଟେନ୍ କାହିଁକି କରୁଛ। ଅବଭିୟସଲି ନିଜ ପ୍ରଡକ୍ସନ୍ ହାଉସ୍ ପାଇଁ ଏଇନା ଚାଲିଛି, କାମ ଚାଲିଛି। Maybe next year I think plan କରୁଛି। ନାଇଁ, because ସିଏ ତାଙ୍କ ଦାୟରା ଜାଣିଛନ୍ତି, ମୁଁ ମୋ ଦାୟରା ଜାଣିଛି। ମେ ବି ମୁଁ ବେଳେ ବେଳେ ଟିକେ ଏପଟ ସେପଟ ହେଇଯାଏ, କିନ୍ତୁ ସିଏ ତାଙ୍କ ଦାୟରା କେବେ ଏପଟ ସେପଟ କରନ୍ତିନି। ସେ ଆରେ ରମଣା ବୁଲି ବୁଲିକା ସେଇ ଅଗଣା, ଲାଇକ୍ that. ସେଥିପାଇଁ କିଛି ଅସୁବିଧା ହୁଏନି, ଟେନସନ୍ ଫ୍ରି।